ଲୋକନାଚ ପର୍ଯ୍ୟାୟ ଆଗକେ ବଢ଼ାମା, ଦେଖମା ଆମର୍ ଅଞ୍ଚଳର ଲୋକନାଚ, ସମ୍ବଲପୁରୀ ଲୋକନାଚ। ସମ୍ବଲପୁରେ ରାଏଜେ, ଦେଶେ ତଥା
ପାଲା ଗାୟିକା କୁମୁଦିନୀ ପଟେଲ, ତାଙ୍କୁ ଆଜି ସମଲପୁର ଲୋକ ମହୋତ୍ସବରେ ସମ୍ମାନିତ କରାହେଲା। ତାଙ୍କୁ ପଚରାମା। ଆପଣଙ୍କୁ ଇନ ଲୋକ ମହୋତ୍ସବରେ ସମ୍ମାନିତ କଲେ।
ଆଜ୍ଞା।
କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ। ମୋ ଜୀବନ ଯେମିତି ସାର୍ଥକ ହେଲା, ମୁଇଁ ଲୋକ ମହୋତ୍ସବକେ ଆସିଲି ଦୀର୍ଘ ପ୍ରତୀକ୍ଷା ପରେ। ମୁଇଁ ତ ଆଜି ଲୋକ ମହୋତ୍ସବରେ ଆସିକରି ବହୁତ ଖୁସି ଅଛେ। ମୁଇଁ 98-99ରେ ଲୋକ ମହୋତ୍ସବରେ ପାଲା ଗାଇଥିଲି। ମୁଇଁ ତ 84ରୁ ପାଲା ଗାଉଛେଁ ଆଉ 40 ବର୍ଷ ହେଇଗଲାନ। ଆଉ ଏବେ ମତେ ବହୁତ ମଞ୍ଚ ସବୁ ଜାଗାକେ ମତେ ସମ୍ମାନିତ ଲାଗି ଆଉ ସମ୍ବର୍ଦ୍ଧିତ ଲାଗି ଡାକୁଛନ୍। ସଂସ୍କୃତି ବିଭାଗ ବି ଆମର ଭୁବନେଶ୍ୱର ବି ଡାକିଥିଲେ। ଆଉ ଲୋକ ମହୋତ୍ସବ ନେ ବେଲି ଓଜସ୍ୱିନୀ ମହିଳାରେ ବି ଆସିବି, ମତେ ନିଜକେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ସମାଜ ସଂସ୍କାର କରବାର୍ ଲାଗି ମୋର୍ ଜୀବନକେ ସମର୍ପିତ କରିଛେ କହିକି ମତେ ସମସ୍ତେ।
ପହଲା କାହାନୁ ଶିଖିଲେ ଏଇଟା ପାଲାଟା?
ମୋର ପହିଲା ଗୁରୁ ହଉଛନ୍ ସୁରେଶ ଚନ୍ଦ୍ର ପଟେଲ, ଆଉ ଦ୍ୱିତୀୟରେ ଶ୍ରୁତିଧର ନାୟକ, ତୃତୀୟରେ ମୋର ଗୌରହରି ସାହୁ, ତାରପରେ ଶ୍ରୀବତ୍ସ ପାଢ଼ୀ, ଏମିତି ଅନେକ ଗୁରୁ ତ ଅଛନ୍। ତହୁଁ ଗୁରୁ ତହୁଁ ଗୁରୁ ବଡ଼ ଏ ଜଗତେ, ଆଉ ସମସ୍ତେ ତ ବଡ଼ ଗୁରୁ ଆନ୍, ମୁଁ ନିଜକୁ ମଣଇ ଜ୍ଞାନୀ ସଦା ଶିଷ୍ୟ ମତେ। ମୁଇଁ ସବୁବେଳେ ନିଜକୁ ଶିଷ୍ୟ ରୂପେ ମନେ ଆଉ ପାଲା ପ୍ରଶିକ୍ଷଣ କେନ୍ଦ୍ର ଖୋଲିକରି ପାଲାକେ ବଞ୍ଚାବାର୍ ଲାଗି, ଲୋକକଳାକେ ବଞ୍ଚାବାର୍ ଲାଗି ବହୁତ କିଛି ମୁଇଁ କରବାର୍ ଲାଗି ଚାହୁଁଛି। ମୋର୍ ଜୀବନଟା କଳା ଲାଗି, ସଂସ୍କୃତି ବଞ୍ଚାବାର୍ ଲାଗି ହିଁ ସମର୍ପିତ।